ଚାରିଆଡ଼େ ଶଙ୍ଖ ଧ୍ୱନି। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଲେ ବିରୋଧୀ। 2017 ତୁଳନାରେ ବିଜେଡିର ରେକର୍ଡ ବିଜୟ। ପ୍ରଥମ ଦିନ ଗଣତିରେ ବିଜେଡି ପ୍ରାର୍ଥୀ 89% ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି। ଆଜି ଦ୍ୱିତୀୟ ଦିନ ଟ୍ରେଣ୍ଡ ଅନୁସାରେ ସବୁ ଜିଲ୍ଲାରେ ଅଧିକାଂଶ ଆସନରେ ବିଜେଡି ଲିଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ଗଣତିରେ 550 ଆସନରେ ଦଳୀୟ ପ୍ରାର୍ଥୀ ବିଜୟୀ ଓ ଆଗୁଆ ରହିଛନ୍ତି। ବିଜେପି 33 ଓ କଂଗ୍ରେସ 30ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ଲିଡ୍ କରୁଛନ୍ତି। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି। ଦଳର ବିଜୟ ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ବିସ୍ତୃତ ଭାବରେ ଆଲୋଚନା କରିବା, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଯେଭଳି ଭାବରେ ରେକର୍ଡ ବିଜୟ ବିଜେଡିର 2017 ତୁଳନାରେ ଏବଂ ପୂର୍ବରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନିହାତି ଭାବରେ ବିଜେଡିର ଦବଦବା ରହିଥିଲା, କିନ୍ତୁ ଯେଉଁ ସ୍ଥାନରେ ବିରୋଧୀଙ୍କ ଗଡ଼ ଥିଲା ତାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି ଚଳିତ ଥର।
ଦେଖନ୍ତୁ ସୁନିତା, ଇଏ ଯେଉଁ 853 ଜୋନ୍ରେ ଜିଲ୍ଲା ପରିଷଦ ନିର୍ବାଚନ ହେଇଛି ଏବଂ ପୁରା ସବୁ ଅଞ୍ଚଳରେ ଯଦି ଆପଣ ଦେଖିବେ, ସେ ପୂର୍ବ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ସବୁ ସ୍ଥାନରେ ଶଙ୍ଖ ହିଁ ଶଙ୍ଖ, ବିଜେଡ଼ି ହିଁ ବିଜେଡ଼ି। ଏବଂ ବିଜେଡ଼ି ଏକ ପ୍ରକାର ଏକପାଖିଆ ଭୋଟ ନେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ସବୁ ସ୍ଥାନରେ, ଏବଂ ଯଦି ଆପଣ ଦେଖିବେ, ଗତକାଲି ଯେଉଁ ଆସନ ଗୁଡ଼ିକ ହେଇଥିଲା, ଯେଉଁ 315ଟି ଆସନ ଏବଂ ଆଜି 306ଟି ଆସନ, ଏ ସବୁ ଆସନରେ ବିଜେଡ଼ି ଆଗରେ ରହିଛି। କାଁ ଭାଁ କେତେଟା ସ୍ଥାନରେ ବିଜେପି ଆଗକୁ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆପଣ ଯାହା ଦେଖିବେ, ସବୁଠି ସେଇ ଗୋଟିଏ ଟ୍ରେଣ୍ଡ, ବିଜେଡ଼ିର ଭୋଟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ କଟକରେ ମୁଁ କହୁଛି, କଟକରେ ଗତକାଲି ଯେଉଁ 14ଟି ଭୋଟ ହେଇଥିଲା ଜିଲ୍ଲା ପରିଷଦ ଜୋନ୍ରେ, 14ଟି ଜିଲ୍ଲା ପରିଷଦ ଜୋନ୍ରୁ ଗୋଟିଏ ମାତ୍ର ବାରଙ୍ଗରେ ଗୋଟିଏ ମାତ୍ର ବିଜେପି ଆସିଥିଲା ଏବଂ ଅନ୍ୟ 13ଟି ଯାକ ବିଜେଡ଼ି ଆସିଥିଲା। ଏବଂ ଆଜି ଯେଉଁ 15ଟି ଗଣତି ଚାଲିଛି, ସେ 15ଟି ଯାକ ବିଜେଡ଼ି ଆସୁଛି, ଆଗୁଆ ରହିଛି। ଆପଣ ଦେଖନ୍ତୁ, କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରେ 1134 ଖଣ୍ଡ ଭୋଟରେ ବିଜେଡ଼ି ପ୍ରାର୍ଥୀ ଆଗରେ ରହିଛନ୍ତି। ଆଠଗଡ଼ର 2 ନମ୍ବର ଜୋନ୍ରେ ମିନତୀ ଗାଗରାଇ, ଯିଏ ବିଜେଡ଼ି ପ୍ରାର୍ଥୀ, ସିଏ ଆଗରେ ରହିଛନ୍ତି ଏବଂ ସେ ପ୍ରାୟ 8752 ଖଣ୍ଡ ଭୋଟ ପାଇସାରିଲେଣି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ନିଶ୍ଚିନ୍ତ କୋଇଲର 25 ନମ୍ବର ଜୋନ୍ରେ 1057 ଖଣ୍ଡ ଭୋଟରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି। ନିଶ୍ଚିନ୍ତ କୋଇଲର 26 ନମ୍ବର ଜୋନ୍ରେ ବିଜେଡ଼ି ପ୍ରାର୍ଥୀ 148 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ଏବଂ ମାହାଙ୍ଗାର 40 ନମ୍ବର, ଯେଉଁଠିକି ଡବଲ ମର୍ଡର ହେଇଥିଲା, ନୃତାଙ୍ଗ ଡବଲ ମର୍ଡର, ସେ ଜୋନ୍, ସେଇ ନୃତାଙ୍ଗ ଅଞ୍ଚଳ, ସେଠି ବିଜେଡ଼ି ପ୍ରାର୍ଥୀ ପ୍ରାୟ 1999 ଖଣ୍ଡ ଭୋଟରେ ବା 2000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ସିଏ ଆଗରେ ରହିଛନ୍ତି। ଡମପଡ଼ା ବ୍ଲକରେ ଯଦି ଆପଣ ଦେଖିବେ, ବିଜେଡ଼ି ଆଗରେ ରହିଛି। ନିଆଳି ବ୍ଲକରେ ବିଜେଡ଼ି ଆଗରେ ରହିଛି। ବାଙ୍କି ବ୍ଲକରେ ବିଜେଡ଼ି ଆଗରେ ରହିଛି। ଇଏ ଯଦି କଟକ ଜିଲ୍ଲା ଚିତ୍ର। ଏବଂ ଯଦି ଆପଣ କୋଷ୍ଟାଲ ଜୋନ୍ କଥା ଦେଖିବେ, ପୂର୍ବ ଉପକୂଳ ଜିଲ୍ଲା କଥା ଦେଖିବେ, ପ୍ରାୟ ସବୁ ଅଞ୍ଚଳରେ, ସବୁ ସ୍ଥାନରେ ବିଜେଡ଼ି ହିଁ ଆଗରେ ରହିଛି। ଏବଂ ବିଜେଡ଼ି ବା ଏଇ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ହୁଏତ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିଛି। ଏବଂ ଯଦି ଆପଣ କହିବେ ହେଲ୍ଥ କାର୍ଡ଼ କଥା, ଗୋଟେ ଚେଞ୍ଜ ଓଭର କରିଛି ବା ଗୋଟେ ଗେମ୍ ଚେଞ୍ଜର କରେଇଛି।
ନିହାତି ଭାବରେ ଯେମିତି ବିଭୂତି ଆପଣ କହୁଛନ୍ତି, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହୁଛି ଯାହାଫଳରେ କି ପୁଣି ଆସ୍ଥା ଭାଜନ ହୋଇପାରିଛି ଜନତାଙ୍କର, ଭୋଟରଙ୍କର ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁରରେ କ'ଣ ରହିଛି ଚିତ୍ର? ନିହାତି ଭାବେ ଆମେ କହିପାରିବା 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ବର୍ତ୍ତମାନ ବିଜେଡି ଆଗେଇ ଚାଲିଛି।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଗତକାଲି ଯେଉଁ 9ଟି ଗଣନା କରାଯାଇଥିଲା 9ଟି ବ୍ଲକର, ସେଠାରେ ବିଜେଡି କ୍ଲିନ୍ ସୁଇପ୍ କରିଛି। ଏବଂ ଆଜି ଯେଉଁ 9ଟି ବ୍ଲକର ଗଣନା କରାଯାଉଛି, ସେଥିରେ ମଧ୍ୟ ବିଜେଡି ପ୍ରାୟ ପାଖାପାଖି ଆମେ ଯଦି କହିବା 18ଟି ବ୍ଲକରୁ ବର୍ତ୍ତମାନ 16ଟି ବ୍ଲକ ବିଜେଡି କବ୍ଜା କରିସାରିଲାଣି। ଏବଂ ଆମ ସହିତ ଜଣେ ଯେ ୱିନିଂ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ଧନକୁଡ଼ା ଜୋନ୍ 2ର ସୁଦର୍ଶନ ହରିପାଲ ଅଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣ କ'ଣ ଭାବିଥିଲେ ଏ ନିର୍ବାଚନକୁ ନେଇକରି, କାରଣ କଣ୍ଟେଷ୍ଟ ବହୁତ ଜୋର ରହିଥିଲା?
ନିଶ୍ଚିତ ଭାବରେ ଏଇଟା ବିଜେପିର ଗଡ଼ ଥିଲା, କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସେଇ ବିକାଶ ଧାରାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇଛି, ବୁଝେଇଛି ଯେ ଗୋଟେ ଗ୍ୟାପ୍ ରଖିଦେଇଥିଲେ ତାଙ୍କର ସେ ବିଜେପି ପ୍ରତିନିଧିମାନେ, ସେମାନେ ଯେଉଁ ଭୁଆଁ ବୁଲିକି ଠକି ଦେଇଥିଲେ, ସେ ଠକାମିକୁ ମୁଁ ପର୍ଦ୍ଦାଫାଶ କଲି ଏବଂ ଏ ଗଡ଼କୁ ଫଟେଇବି ବୋଲି ମୁଁ ଆଗରୁ ମଧ୍ୟ ବିବୃତ୍ତି ଦେଇଛି ଏବଂ ଏହା ଆଜି ସତ୍ୟ ହେବାକୁ ଯାଉଛି। ଏବଂ ନିଶ୍ଚିତ ଭାବରେ ଏହା ଚାରୋଟି ପଞ୍ଚାୟତର ଭୋଟରମାନଙ୍କର ବିଜୟ ଏବଂ ବିଜୁ ଜନତା ଦଳର ବିଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବଧାରାର ବିଜୟ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ବିଜେଡି 18ଟି ଆସନରୁ 16ଟି ଆସନରେ ବିଜୟ ଲାଭ କରିସାରିଲାଣି, ଗୋଟେ ପ୍ରକାର ଆମେ କହିବା କେବଳ ରେଢ଼ାଖୋଲ ଏବଂ କୁଚିଣ୍ଡାକୁ ଛାଡ଼ିଦେଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ଏବଂ ଆମର ଜଣେ ଯୁବକର୍ମୀକୁ, ଜଣେ ଉଚ୍ଚ ଶିକ୍ଷିତ ଯୁବକର୍ମୀକୁ ଏବଂ ତଳ ସ୍ତରରେ କାମ କରୁଥିବା ଯୁବକର୍ମୀଙ୍କୁ ଯେଉଁ ଭଳି ଭାବରେ ସମର୍ଥନ ଦେଲେ ଏବଂ ତାଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କଲେ ଏବଂ ଯୁବ ବିଜେଡି କର୍ମୀଙ୍କର ଯେଉଁ ଯୋଜନାବଦ୍ଧ ଭାବରେ ଜୋନ୍ 2 ଧନକୁଡ଼ାରେ ଯେନ୍ ରଣନୀତି ଆପଣେଇଥିଲୁ, ତାହା ଆଜି ସଫଳ ହେଇଛି। ଏବଂ ଏହି ସଫଳତାକୁ ମୁଁ ଶ୍ରେୟ ଦେବି ରାଜ୍ୟ ସଂଗଠନ ସମ୍ପାଦକ ମାନ୍ୟବର ଶ୍ରୀଯୁକ୍ତ ବବି ଦାସ ମହୋଦୟଙ୍କୁ। ତାଙ୍କର ତୁହାକୁ ତୁହା ଗସ୍ତରେ ଯୁବକର୍ମୀମାନେ ଆହୁରି ଉତ୍ସାହିତ ହେଇକି ସମ୍ବଲପୁର।
ବବି ଦାସଙ୍କର ଯେଉଁ ତୁହାକୁ ତୁହା ଗସ୍ତ, ବରିଷ୍ଠ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବଂ ସୁଶାନ୍ତ ସିଂ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଆସିଥିଲେ, ତ ତାଙ୍କର ଉପସ୍ଥିତି ବିଜେଡିକୁ ଜିତେଇଲା କି ନା ଅନ୍ୟ କୌଣସି କାରଣ ରହିଛି?
ନାଇଁ ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବି ମନ୍ତ୍ରୀମାନେ, ଆମର ସାଙ୍ଗଠନିକ ସମ୍ପାଦକ, ତାର ସାଙ୍ଗେ ସାଙ୍ଗେ କର୍ମୀମାନଙ୍କର ବି ବହୁତ ପରିଶ୍ରମ ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେହେରା ଅଛି, ଯେଉଁ ତାଙ୍କର ଭାବଧାରା ଅଛି, ଯେଉଁ ତାଙ୍କର ବିକାଶ ଧାରା ଅଛି, ତାର ଆକ୍ଚୁଆଲିରେ ବିଜୟ ହେଇଛି। ଆଉ ଲୋକମାନେ ଜାଣିସାରିଲେଣି ତଳ ସ୍ତରରେ ନରେନ୍ଦ୍ର ମୋଦି 2014ରେ ଯେଉଁ ଅଛେ ଦିନ କହିକିରି ଆସିଥିଲେ, ତାର ଏଇଟା ପ୍ରତିଫଳନ, ଆଉ 2024ରେ ଆହୁରି ଏହାର ପ୍ରତିଫଳନ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ସମସ୍ତ ସୂଚନା ପାଇଁ। ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ସୂଚନା ଦେଉଥିଲେ। 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ବିଜୁ ଜନତା ଦଳ। 15 ଜିଲ୍ଲାରେ ବିଜେପିର ଖାତା ଶୂନ ରହିଥିବା ବେଳେ 20 ଜିଲ୍ଲାରେ କଂଗ୍ରେସର ହାତ ପୁରା ଖାଲି। ବିଶେଷ କରି ପଶ୍ଚିମ ଓଡ଼ିଶା, ଯେଉଁଠୁ 2017ରେ ବିଜେପି ଅଧିକ ସଫଳତା ପାଇଥିଲା ଏବଂ ବିଜେପିର ଅଧିକାଂଶ ସାଂସଦ ମଧ୍ୟ ରହିଛନ୍ତି ପଶ୍ଚିମ ଓଡ଼ିଶାରୁ, ସେ ଅଞ୍ଚଳକୁ, ସେ ଗଡ଼କୁ ଆହୁରି ନିହାତି ଭାବରେ ଆମେ କହିପାରିବା ଭେଦ କରିଛି ବିଜୁ ଜନତା ଦଳ ଏବଂ ଗଡ଼ ସେଠାରେ ସୁଦୃଢ଼ ହୋଇଛି। ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। 2022ରେ ଭୁଷୁଡ଼ିଲା ବିଜେପିର ଦୁର୍ଗ, କଂଗ୍ରେସ ଆହୁରି ଦୁର୍ବଳ ହେଲା ଏବଂ 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ବିଜୁ ଜନତା ଦଳ। 15 ଜିଲ୍ଲାରେ ବିଜେପିର ଖାତା ଶୂନ ରହିଥିବା ବେଳେ 20 ଜିଲ୍ଲାରେ କଂଗ୍ରେସର ହାତ ପୁରା ଖାଲି। ଏବଂ ଯେଭଳି ଭାବରେ ଚାରିଆଡ଼େ ଶଙ୍ଖ ଧ୍ୱନି ଶୁଣିବାକୁ ମିଳୁଛି, ଚିତ୍ ମାରିଛନ୍ତି ପଞ୍ଚାୟତ ନିର୍ବାଚନରେ ବିରୋଧୀ ଏବଂ 2017 ତୁଳନାରେ ରେକର୍ଡ ବିଜୟ ବିଜୁ ଜନତା ଦଳର। ଅଧିକ ଆମେ ଆଲୋଚନା କରୁଛୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅପଡେଟ୍ ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଗଞ୍ଜାମ ଜିଲ୍ଲା ନିହାତି ଭାବରେ ବିଜୁ ଜନତା ଦଳର ଗଡ଼। ପୂର୍ବରୁ ଏଠାରେ ଦଳ ସୁଦୃଢ଼ ଥିଲା ଏବଂ ଏଇ ଗଡ଼ ଆହୁରି ସୁଦୃଢ଼ ହୋଇଛି ବୋଲି ଆମେ କହିପାରିବା, କାରଣ କ୍ଲିନ୍ ସୁଇପ୍ ଆଡ଼କୁ ଗତି କରୁଛି ଗଞ୍ଜାମରେ। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ ସେ କଥା ହିଁ ଆମେ ଆଲୋଚନା କରିପାରିବା। ଗତକାଲି ଠାରୁ ଲଗାତାର ଭାବେ ସେଇ ଦିଗରେ ଆମେ ଆଲୋଚନା କରୁଛେ। ଯେମିତି ଗତକାଲି 22ଟି ଜିଲ୍ଲା ପରିଷଦ ଆସନ ଘୋଷଣା ହୋଇଥିଲା, ସେଠି ସିଧାସଳଖ 22ଟି ଯାକ ବିଜେଡି ସପକ୍ଷରେ ଯାଇଥିଲେ। ପୂର୍ବରୁ ଯଦି 2017 ମସିହାର କଥା ଆମେ ଦେଖୁଛେ, ତାହେଲେ ସେଠି ଗୋଟିଏ ଖାତା ଯାଇଥିଲା କଂଗ୍ରେସ ସପକ୍ଷରେ, ଗୋଟିଏ ଯାଇଥିଲା ବିଜେପି ସପକ୍ଷରେ। କିନ୍ତୁ ଚଳିତ ନିର୍ବାଚନରେ ଆମେ ଦେଖୁଛେ ଗତକାଲି 22ଟି ଯାକ ଯାଇଛି। ଆଜି ମଧ୍ୟ ପୁଣି ଯେଉଁ ପୁଣି ଆଜି 22ଟିର ଗଣନା ଚାଲିଛି, ସେଠି ସବୁଠି ବିଜେଡି ଆଗୁଆ ଅଛନ୍ତି। ଆଉ ଏହା ସହିତ ମୁଁ କହି ରଖେ ଯେ ଗତ ତୁଳନାରେ ଅର୍ଥାତ୍ 2017 ମସିହାରେ ଆଜିର ଯେଉଁ 22ଟି ସମ୍ପର୍କରେ ଆମେ ଆଲୋଚନା କରୁଛୁ, ସେଥିରୁ ଦୁଇଟି 15 ନମ୍ବର ଆଉ 60 ନମ୍ବର ଯାଇଥିଲା ବିଜେପି ସପକ୍ଷରେ। କିନ୍ତୁ ପୁରା ଖେଳ ପୁରା ଓଲଟି ଯାଇଛି ବୋଲି କହିଲେ ଭୁଲ ହେବନି। ଏମିତି ତ 2000 ମସିହାରୁ ଆମେ ଦେଖୁଛେ ବିଭିନ୍ନ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାକୁ ବିଜୁ ଜନତା ଦଳର ଗଡ଼ ରୂପେ ଅଭିହିତ କରାଯାଉଛି। ଆଉ ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରୁ ପ୍ରତିନିଧିତ୍ୱ କରୁଛନ୍ତି, ଏ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ। ତ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ କେବଳ ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ରହିନି। ଦକ୍ଷିଣ ଓଡ଼ିଶାରେ ଯେଉଁ ଥିଲା ଦୁଇଟି ବିଜେପି ଗଡ଼ ଥିଲା, ଗୋଟିଏ କଂଗ୍ରେସ ଗଡ଼ ଥିଲା। ଆପଣଙ୍କର ଗଜପତି ଜିଲ୍ଲା କଥା କୁହନ୍ତୁ, ଯୋଉଟାକି ଗତ ନିର୍ବାଚନରେ ବିଜେପି ସେଠି ପରିଷଦ ଗଠନ କରିଥିଲା, ଆଉ ଏହା ସହିତ ରାୟଗଡ଼ାରେ କଂଗ୍ରେସ ଗଠନ କରିଥିଲା, ମାଲକାନଗିରିରେ ବିଜେପି ଗଠନ କରିଥିଲା। ସେଠି ମଧ୍ୟ ବିଜେପି ଆଉ କଂଗ୍ରେସର ଦୁର୍ଗ ଭୁଷୁଡ଼ି ଯାଇଛି। ଗେମ୍ ଓଭର ହେଇଛି ବୋଲି କହିଲେ ଭୁଲ ହେବନି। କାରଣ ଦେଖନ୍ତୁ, 69ଟି ଜିଲ୍ଲା ପରିଷଦ ଆସନରୁ ଯୋଉ 44ଟି ଜିଲ୍ଲା ପରିଷଦ ଆସନର ଗଣନା ପ୍ରାୟତଃ ସରିଛି, 22ଟିର ଗତକାଲି ସରିଛି, ଆଜି ଆଉ 22ଟିର ହେଉଛି ଗଞ୍ଜାମ କଥା ଯଦି ଦେଖିବା, ସିଧାସଳଖ 44ଟି ଯାଇଛି ବର୍ତ୍ତମାନ ବିଜେଡି ସପକ୍ଷକୁ ଯାଇଛି, ଯାହାକି ସେମାନେ ପରିଷଦ ଗଠନ କରିବା ପାଇଁ ବାଟ ଖୋଲି ଯାଇଛି। ଆହୁରି 25ଟିର ଗଣନା ହେବ ଆସନ୍ତାକାଲି। ଠିକ୍ ସେପରି ଆମେ ଦେଖୁଛେ ଗଜପତି ଜିଲ୍ଲାରେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ଗତକାଲି ଫଳାଫଳ ଘୋଷଣା ହୋଇସାରିଛି ବିଜେଡି ସପକ୍ଷରେ, ଆଜି 4ଟିରେ ଲିଡ୍ ଅଛି, ଯାହାଫଳରେ କି ଆମେ କହିପାରିବା ଯେ ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ବାଟ ଖୋଲି ଯାଇଛି। ରାୟଗଡ଼ା କଥା ମଧ୍ୟ ସେଇ ପ୍ରକାର, ଗତକାଲି 9, ଆଜି 5 ପ୍ଲସ୍ ହେଉଛି, ତାଙ୍କ ପାଇଁ ମଧ୍ୟ ବାଟ ଖୋଲି ଯାଇଛି, କାରଣ 22ଟି ଆସନ ଏଠି ରହିଛି ସର୍ବମୋଟ ରାୟଗଡ଼ାରେ। ମାଲକାନଗିରି କଥା ଯଦି ଆମେ ଦେଖୁଛେ ସୁନିତା, ତ ସେଠି ମଧ୍ୟ ଗତକାଲି 6 ଥିଲା, ଆଜି ମଧ୍ୟ 5 ପ୍ଲସ୍ ହେବା ପାଇଁ ଯାଉଛି, ତାଙ୍କର ମଧ୍ୟ ବାଟ ଖୋଲିଯାଇଛି, କାରଣ ଏଠି ସର୍ବମୋଟ 15ଟି ଆସନ ରହିଛି। ସେପରି ଯଦି ଆମେ କନ୍ଧମାଳ ଜିଲ୍ଲା କଥା ଦେଖୁଛେ, ଯୋଉଟାକି ଗତଥର ମଧ୍ୟ ବିଜେଡିର ଦୁର୍ଗ ଥିଲା, ଆଉ ଏବେ ମଧ୍ୟ ଆମେ ଦେଖୁଛେ 18ଟି ଆସନରୁ 9ଟି ଗତକାଲି ଦଖଲ କରିନେଇଥିଲା ବିଜେଡି, ଆଜି 4ଟାରେ ଲିଡ୍ ଅଛି, ତା ମଧ୍ୟ ବାଟ ଖୋଲିବାକୁ ଯାଇଛି। ଆଉ ସେହିପରି କୋରାପୁଟ କଥା ଆମେ ଦେଖୁଛେ, ବିଜେଡିର ଦୁର୍ଗ ଥିଲା, ତ ଯଦି ସର୍ବମୋଟ 29ଟି ଆସନ କଥା ଆମେ ଆଲୋଚନା କରିବା, ଗତକାଲି 8ଟି ଦଖଲ କରିନେଇଥିଲା, ଆଜି 7ଟାରେ ଲିଡ୍ ଅଛି, ଅର୍ଥାତ୍ ତାଙ୍କର ମଧ୍ୟ ମେଜରିଟି ହେଇସାରିଲାଣି। ଅନ୍ୟପଟେ ଆମେ ନବରଙ୍ଗପୁର କଥା ଯଦି ଦେଖିବା, ଯୋଉଟାକି ବିଜେଡିର ଗଡ଼ ଥିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗଣନା କରାହେଇଛି, ଗତକାଲି 9ଟି ଥିଲା, ଆଜି ମଧ୍ୟ 9ଟିରେ ଆଗୁଆ ରହିଛି ବିଜୁ ଜନତା ଦଳ। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେଜିକ୍ ଆଜି ବି ଏତେ ବର୍ଷ ପରେ ବି ମଳିନ ପଡ଼ିନାହିଁ, ଏତେ ବର୍ଷ ପରେ ମଧ୍ୟ ତାଙ୍କର କରିସ୍ମା କାମ ଦେଉଛି। ତୃଣମୂଳ ସ୍ତରରେ ଠୁ ଆରମ୍ଭ କରି ଆପଣଙ୍କର ପୌର ନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ। ମୁଁ ସୁନିତା ଏଠି ଗୋଟେ କହି ରଖେ, ଆଜି ସନ୍ଧ୍ୟାବେଳେ ଯେତେବେଳେ ଗୋଟେ ଚାହା ଖଟି ଦେଇ ମୁଁ ଯାଉଥିଲି, ସେଠି କିଛି ବୟସ୍କ ବରିଷ୍ଠ ନାଗରିକ ମାନେ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ହେଲା ଯେ ବିରୋଧୀ ଦଳ 2029 ପାଇଁ ନିଜକୁ ପ୍ରସ୍ତୁତ କରିନେବା ଉଚିତ, କାରଣ 2024ରେ ସେମାନେ ଫେଲ୍ ମାରିବେ, କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳ ସେମାନେ ଦେଖିଲେ, ତାକୁ ଆଧାର କରି ଏ ପ୍ରକାର ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ବିଭିନ୍ନ ଚା ଖଟିରେ। ସୁନିତା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଦକ୍ଷିଣ ଓଡ଼ିଶାରେ କ'ଣ ରହୁଛି ଫଳାଫଳ ଏବଂ ଟ୍ରେଣ୍ଡ ତାକୁ ନେଇ ସମୀକ୍ଷା କରୁଥିଲେ, ବିଶ୍ଳେଷଣ କରୁଥିଲେ। ଯେମିତି ଦୀର୍ଘ ବର୍ଷ ଶାସନ କ୍ଷମତାରେ ରହିବା ପରେ ବି ମୁଖ୍ୟମନ୍ତ୍ରୀଙ୍କ ମ୍ୟାଜିକ୍ କମି ନାହିଁ ଏବଂ ବିଜୁ ଜନତା ଦଳ ଉପରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଆସ୍ଥା ପ୍ରକଟ କରୁଛନ୍ତି ଜନତା, ସାଧାରଣ ନିର୍ବାଚନ ହେଉ ବା ତୃଣମୂଳ ସ୍ତରରେ ପଞ୍ଚାୟତ ନିର୍ବାଚନ ହେଉ। କିଭଳି ଭାବରେ ଚିତ୍ର ରହୁଛି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ଅପଡେଟ୍ ରହୁଛି ବାଲେଶ୍ୱରରୁ?
ଯଦି କହିବା ବାଲେଶ୍ୱରର ଅପଡେଟ୍ ଯଦି କହିବା, ଆଜି ଦ୍ୱିତୀୟ ଦିନ ପର୍ଯ୍ୟାୟରେ ଯୋଉ ଗଣତି ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଗତକାଲିର ହିସାବ ଯଦି କହିବା, ଗତକାଲି 13ଟି ଜୋନରୁ ବିଜେପି 3ଟା ହେଇଥିଲେ, 10ଟିରେ ବିଜୁ ଜନତା ଦଳ ବିଜୟ ହୋଇଛି। ବିଜୁ ଜନତା ଦଳ ଉପରେ ଯଦି କହିବା ଲୋକମାନଙ୍କର ଏକ ପ୍ରକାର ଆସ୍ଥା ରହିଛି, ଯେହେତୁ ବର୍ତ୍ତମାନ ଦୀର୍ଘ ଦିନ ଶାସନ ରହିଲା ପରେ ମଧ୍ୟ ସରକାରଙ୍କ ଉପରେ ଲୋକଙ୍କର ଭରସା ରହିଛି। ତେଣୁକରି 10ଟି ଜୋନରେ ବିଜୁ ଜନତା ଦଳ ଗତକାଲି ବିଜୟ ହୋଇଥିବା ବେଳେ ଆଜିର ଯଦି ଅପଡେଟ୍ କହିବା, ବିଜୁ ଜନତା ଦଳର 2ଟି ପ୍ରାର୍ଥୀ ବର୍ତ୍ତମାନ ବିଜୟୀ ହୋଇସାରିଲେଣି। ଯଦି କହିବା ଖଇରାର 4 ନମ୍ବର ଜୋନରୁ ରଶ୍ମିତା ମହାପାତ୍ର ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ, ସିଏ ମଧ୍ୟ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେଭଳି ରେମୁଣାର 37 ନମ୍ବର ଜୋନରୁ ଯିଏ ରହିଥିଲେ କଲ୍ୟାଣୀ ବାରିକ ମଧ୍ୟ, ସିଏ ମଧ୍ୟ ବିଜୟୀ ହୋଇସାରିଲେଣି। ଏ ସହିତ କେବଳ ଆଜି ଯୋଉ 14ଟି ଜୋନରେ ବର୍ତ୍ତମାନ ଗଣତି ପ୍ରକ୍ରିୟା ଜାରି ରହିଛି, କେବଳ ଗୋଟିଏ ଜୋନରେ ହିଁ ବିଜେପି ଲିଡ୍ ରହିଥିବା ବେଳେ ଅନ୍ୟ ସମସ୍ତ ଯାକ ଯୋଉ ରହିଛି ଜୋନ୍ ସବୁଥିରେ ବିଜୁ ଜନତା ଦଳ ଆଗରେ ରହିଛି। ତେଣୁ ଯଦି ଟ୍ରେଣ୍ଡକୁ ଦେଖିବା ଗତକାଲି ଠାରୁ ଆଜିର ଦେଖିବା, ଯଦି ଗତକାଲି ଠାରୁ ଆଜି ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀମାନେ ଅଛି ବିପୁଳ ସଂଖ୍ୟାରେ ସେମାନଙ୍କର ଭୋଟର ବ୍ୟବଧାନ ମଧ୍ୟ ରହୁଛି ବିଜୟର। ତେଣୁକରି ଯଦି ଦେଖିବା ଲୋକଙ୍କ ଯୋଉ ଦୀର୍ଘ ଦିନ ଶାସନ ରହିଲା ପରେ ଲୋକଙ୍କୁ ସୁଶାସନ ଏକ ପ୍ରକାର ଏଇ ଭୋଟରେ ତାହା ପରିଣତ ହଉଛି। ଲୋକଙ୍କର ଦୀର୍ଘ ଦିନର ଆସ୍ଥା ଏକ ପ୍ରକାର ସ୍ଥିର ସରକାର ଉପରେ ଲୋକଙ୍କର ଆସ୍ଥା ରହୁଛି। ତେଣୁକରି ଲୋକଙ୍କର ଜନମତ ବିଜୁ ଜନତା ଦଳ ଆଡକୁ ଯାଉଛି। ତେଣୁ ଆଜି ଯୋଉ ଟ୍ରେଣ୍ଡ ରହିଛି ଯଦି କହିବା, ବର୍ତ୍ତମାନ ବିଜୁ ଜନତା ଦଳର 2 ଜଣ ପ୍ରାର୍ଥୀ ବିଜୟ ହୋଇସାରିଲା ବେଳେ ଅନ୍ୟ ସମସ୍ତ ପ୍ରାର୍ଥୀମାନେ ବହୁ ଭୋଟ ବ୍ୟବଧାନ ଆଗରେ ଅଛନ୍ତି ବିଜେପି ପ୍ରାର୍ଥୀଙ୍କ ଠାରୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଅଭିମୁଖେ ଅଗ୍ରସର ହେଉଛି ବିଜୁ ଜନତା ଦଳ। ଇ ନିହାତି ମ୍ୟାସିଭ ମ୍ୟାଣ୍ଡେଟ୍ ବିଜୁ ଜନତା ଦଳ ପାଇଁ, ସବୁ ଜିଲ୍ଲାରେ ନମ୍ବର 1। ଏବଂ ଆସନ୍ତାକାଲି ହେଉଛି ଭୋଟ ଗଣତିର ତୃତୀୟ ତଥା ଶେଷ ଦିନ। ଯେତେ ଗଣତି ହେଉଛି ସେତେ ବିରୋଧୀଙ୍କ ଗଡ଼ ଭୁଷୁଡ଼ିବାରେ ଲାଗିଛି ଏବଂ ସବୁ ଜିଲ୍ଲାରେ ବିଜୁ ଜନତା ଦଳର ପଲ୍ଲା ଭାରି। 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ଅଗ୍ରସର ହେଉଛି ବିଜୁ ଜନତା ଦଳ।
ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସୁନ୍ଦରଗଡ଼ରୁ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସୁନ୍ଦରଗଡ଼ର କଥା ଯଦି କହିବା, ଏକ ତରଫା ଭାବେ ବିଜୁ ଜନତା ଦଳ ସମସ୍ତ ଆସନରେ ବିଜୟୀ ହେବା ପାଇଁ ଲାଗିଛି। କେବଳ ଦୁଇଟି ଆସନ, ଗତକାଲି ଗୋଟିଏ ଆସନ ସିପିଆଇ ଏମ୍ କୁ ଯାଇଥିଲା ଏବଂ ଆଜି ଗୋଟିଏ ଆସନରେ ବିଜେପି ସାମାନ୍ୟ ଆଗୁଆ ରହିଛି। କିନ୍ତୁ ଯେତେବେଳେ ଯଦି ସେଇ ଆସନର କଥା କହିବା, ନୂଆଗାଁର ବିଜେପି, ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଲାଗୁଛି ଏବଂ ଭୋଟ ଯୋଉ ଲିଡିଂ ବ୍ୟବଧାନ ମଧ୍ୟ ବହୁତ କମ ରହିଛି। ଏବଂ ଅନ୍ୟ ସମସ୍ତ ଆସନରେ ଯେଭଳି ଭାବରେ ବିଜେଡିର ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ଯୋଉ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲିଡ୍ କରିଛନ୍ତି, ତାକୁ ମେକଅପ୍ କରିବା ବିଜେପି ପକ୍ଷରେ ସମ୍ଭବ ନୁହେଁ। ଏଣୁ ଆମେ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ଆଜି ଯୋଉ 17ଟି ଆସନରୁ ଗଣତି ହେଇଥିଲା, ସେଠିରେ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି ଆସନରେ ବିଜେଡିର ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ ହୋଇଯାଇଛି। ଏବଂ ଗତକାଲିର 17ଟି ଆସନ ଯଦି କହିବା, ସେଥିରେ ମଧ୍ୟ 16ଟି ଆସନ ବିଜେଡି ଜିତି ସାରିଛି, ଗୋଟିଏ ଆସନ ସିପିଆଇ ଏମ୍ କୁ ଯାଇଛି। ଏବଂ ଯଦି ସେଥିରେ ମଧ୍ୟରୁ ଦେଖିବେ, ଯଦି ଗତକାଲିର 16 ଏବଂ ଆଜିର ସଂଖ୍ୟା ଯଦିଓ ଫାଇନାଲ ହେଇନାହିଁ, କିନ୍ତୁ ସେଇ 16 ସିଟ୍କୁ ଯଦି ଆମେ ଧରିବେ, 32 ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ପାଇସାରିଛି ଏବଂ ଆସନ୍ତାକାଲି ମଧ୍ୟ ଗୋଟିଏ ସିଟ୍ ଲାଠିକଟା ଗଣତି ହେବାର ବାକି ରହିଛି। ଏଣୁ ନିଶ୍ଚିତ ଭାବେ ଆମେ କହିପାରିବା, ଯୋଉ ବିଜେଡି ଯେଭଳି ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ, ସେ ଷ୍ଟ୍ରାଟେଜିରେ ସେମାନେ ସଫଳ ହେଇଛନ୍ତି ଏବଂ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହ 30ରୁ ଉର୍ଦ୍ଧ୍ୱ ଆସନ ସେମାନେ ବର୍ତ୍ତମାନ ସୁଦ୍ଧା ହାତେଇ ନେଇ ସାରିଛନ୍ତି ଏବଂ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯେଭଳି ଭାବରେ ବିଜେପିର 3 ବିଧାୟକ ସାଂସଦ ଏଠାରେ ସୁନ୍ଦରଗଡ଼ ଜିଲ୍ଲାରେ ରହିଛନ୍ତି, କିନ୍ତୁ ସେମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ଗୋଟିଏ ବି ପ୍ରାର୍ଥୀ ଜିତେଇ ପାରିନାହାନ୍ତି, ଯାହାକି ବିଜେପିକୁ ଏକ ବଡ଼ ଝଟକା। କିନ୍ତୁ 2017ର ନିର୍ବାଚନ ଯଦି କହିବେ, ପଞ୍ଚାୟତ ନିର୍ବାଚନ, ଯେଭଳି ଭାବରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ରହିଥିଲେ ଏବଂ ସେ ଦୁଇଟି ସିଟ୍ ନେଇଥିଲେ, ସଦର 7ଟିରୁ 2ଟି ସିଟ୍ କଂଗ୍ରେସ ସପକ୍ଷରେ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପିର ବିଧାୟିକା ରହିଛନ୍ତି କୁସୁମ ଟେଟେ ରହିଛନ୍ତି ଏବଂ ତଲସରା ନିର୍ବାଚନ ମଣ୍ଡଳୀରେ ଭବାନୀ ଭୋଇ ରହିଛନ୍ତି ବିଜେପିର ଏବଂ ସେ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ତେଣୁ ସୁନ୍ଦରଗଡ଼ ଏବଂ ତଲସରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ସିଟ୍ ବିଜେପି ନ ପାଇବା ନିଶ୍ଚିତ ଭାବେ ବିଜେପି ପ୍ରତି ଏକ ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିଛି।
ନିଶ୍ଚିତ ଭାବେ ଯେମିତି ଆପଣ ଦେବବ୍ରତ କହୁଛନ୍ତି, ବିଜେପି ପାଇଁ ଇଏ ସମୀକ୍ଷାର ସମୟ ଆମେ ନିହାତି ଭାବରେ କହିପାରିବା, କାରଣ ପୂର୍ବରୁ ଦଳ ବିଜେଡି ଉପକୂଳରେ ସୁଦୃଢ଼ ଥିଲା, କିନ୍ତୁ ଫୋକସରେ ପଶ୍ଚିମ ଓଡ଼ିଶା ରହିଥିଲା। କାରଣ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ଯେଉଁଠୁ 2017ରେ ବିଜେପି ଅଧିକ ସଫଳ ହୋଇଥିଲା ଏବଂ ଅଧିକାଂଶ ସାଂସଦ ରହିଛନ୍ତି ବିଜେପିର ପଶ୍ଚିମ ଓଡ଼ିଶାରୁ, କିନ୍ତୁ ସେଠାରେ ଗ୍ରାମାଞ୍ଚଳର ଯେଉଁ ଭୋଟର ରହିଛନ୍ତି ପଶ୍ଚିମ ଓଡ଼ିଶାର, ସେମାନେ ବିଜେପି ଠାରୁ ମୁହଁ ଫେରାଇ ନେବା ଏବଂ ବିଜେଡି ଉପରେ ଆସ୍ଥା ପ୍ରକଟ କରିବା, ଏ ନିହାତି ବର୍ତ୍ତମାନ ତାକୁ ନେଇ ବିଜେପି ପାଇଁ ଇଏ ସମୀକ୍ଷାର ସମୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ବିଶେଷ ଭାବେ ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ଆମେ ଯଦି ଦେଖିବା ଚଳିତ ନିର୍ବାଚନରେ ତାଙ୍କର ଭୂମିକା ଏକ ପ୍ରମୁଖ ରହିଥିଲା ଏବଂ ଯୋଉଠି ବି ଭୋଟ ହେଇଥିଲା ସେଠାରେ ମହିଳାମାନଙ୍କ ବିଶେଷ ସଂଖ୍ୟାରେ ଆସି ସେମାନେ ତାଙ୍କର ମତ ସାବ୍ୟସ୍ତ କରିଥିଲେ। ଏବଂ ଯଦି ବିଜେପିର କଥା କହିବା, ବିଜେପିର ବିଧାୟିକା ରହିଛନ୍ତି, ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି। ଯଦିଓ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କିଛି ଦିନ ପୂର୍ବରୁ ନିର୍ବାଚନ ଠିକ ପୂର୍ବରୁ ବିବାଦୀୟ ହୋଇ ପଡିଥିଲେ, ତାଙ୍କର ଜଣେ ପାର୍ଟିର ୱାର୍କର ତାଙ୍କର ପାର୍ଟି ଅଫିସ ଭଙ୍ଗାରୁଜା କରିବା, ଏଣୁ ସିଏ ପ୍ରଚାରରେ ବିଶେଷ ସମୟ ଦେଇନଥିଲେ। ଏବଂ ଯୋଉ ବିଧାୟିକା ଏବଂ ବିଧାୟକ ଯଦିଓ ସେମାନେ ତାଙ୍କର ସମ୍ପୂର୍ଣ୍ଣ ସମୟ ଦେଇଥିଲେ ପ୍ରଚାରରେ, କିନ୍ତୁ ଯୋଉ ଆଶା କରିଥିଲେ, ସେମାନେ ଯୋଉ ରଣନୀତି ପ୍ରସ୍ତୁତ କରିଥିଲେ ତାହା ଦେଖିବାକୁ ମିଳିନଥିଲା। କିନ୍ତୁ 2017ରେ ଯେଭଳି ଭାବରେ ବିଜେପି ସୁନ୍ଦରଗଡ଼ରେ ପ୍ରଚାର କରିଥିଲା, ତାଙ୍କର ବରିଷ୍ଠ ନେତାମାନଙ୍କୁ ଆଣିଥିଲା, ଏଥର ତାହା ଦେଖିବାକୁ ମିଳିନଥିଲା। କେବଳ ସୁନ୍ଦରଗଡ଼ ଜିଲ୍ଲାରେ 2 ଦିନ ପାଇଁ ରାଜ୍ୟ ସଭାପତି ସମୀର ମହାନ୍ତି ଆସିଥିଲେ ଏବଂ ପ୍ରଚାର କରି ଫେରି ଯାଇଥିଲେ। କିନ୍ତୁ ଯୋଉ ପ୍ରକାରରେ ବିଜେପି ତାର ରଣନୀତି ପ୍ରସ୍ତୁତ କରି ଭୋଟରଙ୍କୁ ଆକୃଷ୍ଟ କରିବାର ଥିଲା, ତାହା କୌଣସି ନା କୌଣସି ଜାଗାରେ ଦେଖିବାକୁ ମିଳିନଥିଲା। ତାର ହିଁ ଫଳ ଦେଖିବାକୁ ମିଳିଛି ଏବଂ ବିଜେଡି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିବା ସହ ଏକ ଭଲ ରିଜଲ୍ଟ ତାଙ୍କୁ ମିଳିଛି।
ନିଶ୍ଚିତ ଭାବେ ଯେମିତି ଦେବବ୍ରତ ଆପଣ କହୁଛନ୍ତି, ପଶ୍ଚିମ ଓଡ଼ିଶାର ଗ୍ରାମାଞ୍ଚଳର ଭୋଟର ବିଜେପି ଠାରୁ ମୁହଁ ଫେରାଇ ନେଇଛନ୍ତି ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଯେଉଁ ହେଭିୱେଟ୍ ନେତାମାନେ ରହିଛନ୍ତି ପଶ୍ଚିମ ଓଡ଼ିଶାର, ସେମାନଙ୍କ ପାଇଁ ନିହାତି ଏ ସମ୍ମାନର ପ୍ରଶ୍ନ ଥିଲା, କିନ୍ତୁ ସେମାନେ ଦଳର ସମ୍ମାନ ରକ୍ଷା କରିପାରି ନାହାନ୍ତି ଏବଂ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇ ପାରି ନାହାନ୍ତି। ତେଣୁ ସେମାନଙ୍କ ପାଇଁ ନିହାତି ବର୍ତ୍ତମାନ ସମୀକ୍ଷାର ସମୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବେ ଆମକୁ ସୂଚନା ଦେଲେ।